ସାବାସ ବିଶ୍ୱ ବିଜେତା ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ, କାହିଁକି ନା କ୍ୟାମେରାର ଲେନ୍ସ ଯେଉଁ ଯେଉଁ ପର୍ଯ୍ୟନ୍ତ ଯାଉଛି, ଆଖି ଯୁଆଡେ ପାଉଛି, ବା ଏମିତି କହିବା ଯେ ଭିଡ଼ ଏମିତି ଯେ ଆଖି ତାକୁ କଏଦ ବି କରିପାରୁନାହିଁ। ଇଏ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ୱାଙ୍ଖଡେ ଷ୍ଟାଡିୟମ ବାହାରର ଦୃଶ୍ୟ, ଯେଉଁଠି ଅପେକ୍ଷା କରାଯାଇଛି ବିଶ୍ୱ ବିଜୟୀ ଟିମ୍କୁ। ଯେତେବେଳେ ବିଜୟ ତିଲକ ଲଗାଇ ତାଙ୍କୁ ୱାଙ୍ଖଡେ ଷ୍ଟାଡିୟମ ଭିତରକୁ ନିଆଯିବ ଏବଂ ଆରମ୍ଭ ହେବ ସେ ଗ୍ରାଣ୍ଡ ସେଲିବ୍ରେସନ। ତ ଅନ୍ୟପଟେ ମେରିନ୍ ଡ୍ରାଇଭର ଭିଡ଼ ଦେଖନ୍ତୁ, ଯେଉଁ ରୁଟ୍ ପଟ ଦେଇକି ଇଣ୍ଡିଆନ କ୍ରିକେଟ ଟିମ୍ର ଗାଡି ପାସ୍ କରିବ, ସେଇ ଗାଡି ଭିତରେ ଥିବା କ୍ରିକେଟ ଟିମ୍ର ପ୍ରତିଟି ଖେଳାଳିଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟାରୁ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। କେବଳ ସେଇଆ ନୁହେଁ, ମୁମ୍ବାଇର ବର୍ଷାରେ ଭିଜିକି ଏମାନେ ଅପେକ୍ଷା କରିଛନ୍ତି ଏବଂ ଇଏ ଭିଡ଼ କଣ କେବଳ ମୁମ୍ବାଇରୁ ହେଇଥିବ, ତାହା ତ ବିଶ୍ୱାସ ଆଦୌ କରିହେଉନାହିଁ। ଅର୍ଥାତ୍ କେବଳ ମହାରାଷ୍ଟ୍ର ନୁହେଁ, ଅନ୍ୟ ରାଜ୍ୟରୁ ମଧ୍ୟ ନିଶ୍ଚିତ ରୂପେ ଭିଡ଼ ଯାଇ ପହଞ୍ଚିଥିବ, ଯାହା ଆମ ପ୍ରତିନିଧି ମଧ୍ୟ ଆଉ ଟିକେ ପରେ ସ୍ପଷ୍ଟ କରିବେ ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ଇଏ ଭିଡ଼ ହିଁ ବୟାନ କରୁଛି ଯେ 17 ବର୍ଷ ପରେ ଭାରତ ଯେଉଁ ଟି20 ୱାର୍ଲଡ କପ୍ ଜିତିକି ଦେଶକୁ ଫେରିଛି, ତାହା ଦେଶବାସୀଙ୍କର ଉତ୍କଣ୍ଠାକୁ କେତେ ପରିମାଣର ବଢାଇଛି। ଆମ ସହିତ ଲଗାତାର ଭାବେ କ୍ରିକେଟ ସମୀକ୍ଷକ ଅମ୍ବିକା ମହାପାତ୍ର ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଫେରିବି ଆପଣଙ୍କ ପାଖକୁ। ସାର୍, 2007ରେ ମଧ୍ୟ କିଛି ଏଭଳି ଭିଡ଼ ଦେଖିବାକୁ ମିଳିଥିଲା, ଯେତେବେଳେ ଆପଣ ମଧ୍ୟ ଯେହେତୁ କହୁଛନ୍ତି ଯେ ମୁମ୍ବାଇରେ ହିଁ ଆପଣ ବସବାସ କରନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏୟାରପୋର୍ଟରୁ ନେଇ ୱାଙ୍ଖଡେ ଷ୍ଟାଡିୟମ ପର୍ଯ୍ୟନ୍ତ 25 କିଲୋମିଟର ଯେଉଁ ଜନସମୁଦ୍ର ପାଲଟିଥିଲା, ସେଇ ଜନସମୁଦ୍ର ଆଜି ମେରିନ୍ ଡ୍ରାଇଭଠୁ ନେଇ ୱାଙ୍ଖଡେ ଷ୍ଟାଡିୟମ ପର୍ଯ୍ୟନ୍ତ।
ହଁ, ଆପଣ ଠିକ କହିଲେ। ଆଉ ଏଇଟା ମୁଁ ଆପଣଙ୍କୁ ଏବେଠୁ ଗ୍ୟାରେଣ୍ଟି ଦଉଛି, କାହିଁକିନା ମୋର ସେତେବେଳେ ମନେ ଅଛି ଯେତେବେଳେ ସେମିତି ସେଲିବ୍ରେସନରେ ଲୋକମାନେ ଏତେ ଇମୋସନାଲ ହେଇଯାଆନ୍ତି, ସେମାନେ ପୁଣି ଗୋଟେ ଗୋଟେ ତାଙ୍କର ଯୋଉ ଆଇଡଲ ଥାନ୍ତି ବା ଯୋଉ ଫେଭରେଟ ପ୍ଲେୟାରଙ୍କର ମ୍ୟାନେରିଜିମ ବା ତାଙ୍କର ଯୋଉ ସେଲିବ୍ରେସନ କରିବାର ଯୋଉ ତରିକା ଅଛି ବା ଯୋଉ ଟାଇପର ସେମାନେ ୱିକେଟ ନେଇଥିଲେ ବା ସେତେବେଳେ ୟୁବରାଜ ସିଂଙ୍କୁ ଛଅଟା ଛଅ ମାରିଥିଲେ ୟୁବରାଜ ସିଂ ବ୍ରଡକୁ, ସେଠି ଆପଣ ଦେଖିବେ ରୋଡରେ ଯେମିତି ଗୋଟେ ଏକଦମ ଫେଷ୍ଟିଭାଲ ହଉଥିବ, ଯେମିତି ଗୋଟେ ଫ୍ୟାନ୍ସି ଡ୍ରେସ କମ୍ପିଟିସନ ହଉଥିବ, ଲୋକମାନେ ତାକୁ ଏନାକ୍ଟ କରୁଥିବେ। ଯାହାର ଯିଏ ଫେଭରେଟ ପ୍ଲେୟାର, କିଏ ଇରଫାନ ପଠାନଙ୍କ ଭଳିଆ ସେଲିବ୍ରେଟ କରୁଥିବେ, କିଏ ହରଭଜନ ସିଂଙ୍କ ଭଳିଆ ୱିକେଟ ନେଲା ପରେ ସେଲିବ୍ରେଟ କରିବେ, କିଏ ପୁଣି ୟୁବରାଜ ସିଂଙ୍କ ଭଳିଆ ଛଅଟା ଛଅ ମାରିବାର ସେ ଆକ୍ସନ କରିକିରି ଏକ୍ସପ୍ରେସନ ଦେଖାଉଥିଲେ। ତେଣୁ ଏଗୁଡାକ ବି ଦେଖିବାକୁ ମିଳିବ, ଯୋଉଟା କି ଉପରୁ ଗୋଟେ ଡବଲ ଡେକର ବସ୍ ରୁ ପ୍ଲେୟାର ମାନଙ୍କୁ ବହୁତ ଆକର୍ଷିତ କରିବ, ମାନେ ତାଙ୍କୁ ଜଣା ପଡିବ, ତାଙ୍କୁ ଜାଣିବାକୁ ଦବ ଯେ କେତେ ତାଙ୍କ ପ୍ରତି ମାନେ ଲୋକଙ୍କର ମାନେ ଗୋଟେ ଯୋଉ କହନ୍ତି ଆଟ୍ରାକ୍ସନ ବା ଆଟାଚମେଣ୍ଟ ଅଛି, କେମିତି ଫ୍ୟାନ ମାନେ ଆକ୍ଚୁଆଲି କୋଉ ଲେଭେଲରେ ଯାଇ ପହଞ୍ଚନ୍ତି ଯେ ସେମାନେ ତାକୁ ଆକ୍ଟିଂ କରିକି ବି ଦେଖିବାକୁ ଚାହାନ୍ତି ଦୂରରୁ।
ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ତା ଭିତରେ ଇଣ୍ଡିଆନ କ୍ରିକେଟ ଟିମ୍ର ଫ୍ୟୁଚରକୁ ଦେଖିକି, ଆମର ଏକ ଲମ୍ବା ଭିଜନକୁ ଦେଖିକି, ଯେଉଁ ଭିଜନ ଧୀରେ ଧୀରେ କ୍ଲିୟର ହେଉଛି, ଭାରତ କେଉଁଭଳି ଭାବେ ଭାରତୀୟ କ୍ରିକେଟ ଟିମ୍ ପୁରା ବିଶ୍ୱରେ ପାୱାରଫୁଲ ହେଇଛି ତାକୁ ଦେଖିକି, ଦିଗ୍ଗଜ କ୍ରିକେଟର ମାନେ ଯେତେବେଳେ ରିଟାୟାରମେଣ୍ଟ ନେଲେ, ତା ପୂର୍ବରୁ ସେମାନଙ୍କ ମନରେ ବି ଥିବ ଯେ ରିଟାୟାରମେଣ୍ଟ ତ ନଉଛି, କିନ୍ତୁ ଜିତିକି ଆସେ, ୱାର୍ଲଡ କପ୍ ଜିତିକି ଆସେ, ତାର ଅଭିଜ୍ଞତା ନିଶ୍ଚିତ ରୂପେ ଅଲଗା ଏବଂ ଜୀବନ ସାରା ପାଇଁ ଇଏ ଏକ ଗର୍ବର ମୁହୂର୍ତ୍ତ ବି ଆଣିଦିଏ।
ଏକ୍ଜାକ୍ଟଲି, ମୁଁ ଆଉ ଗୋଟେ କୋଉ ଫୋରମରେ ବି ସେଇ କଥା କହିଥିଲି ଯେ ଯେତେବେଳେ ପିଟ୍ ସାମ୍ପ୍ରାସ ଟେନିସରୁ ସନ୍ନ୍ୟାସ ନେଇଥିଲେ, ତାଙ୍କର ଅଲଗା ପୋଜିସନ ଥିଲା, କାହିଁକିନା ସେ ୟୁଏସ୍ ଓପନରେ ତାଙ୍କର ଶେଷ ମ୍ୟାଚରେ ଜିତିକିରି ସେଇଠି ସେ ସନ୍ନ୍ୟାସ ଡିକ୍ଲେୟାର କରିଥିଲେ। ତେଣୁ ତାର ଯୋଉ ଗୋଟେ ଆତ୍ମତୃପ୍ତି ଅଛି ବା ତାର ଯୋଉ ଆଚିଭମେଣ୍ଟ ଅଛି ବା ଗୋଟେ ବିଜୟୀ ହେଇକିରି ଯେତେବେଳେ ମାନେ ଆପଣ ଯେତେବେଳେ ଛାଡି ଦଉଛନ୍ତି ଗୋଟେ ସ୍ପୋର୍ଟକୁ, ଆପଣ ପିକ୍ରେ ଥାଇକି, ସେଇଟାର ଗୋଟେ ଅଲଗା ତୃପ୍ତି ରହିଥାଏ, ନା କି ଆପଣଙ୍କୁ ଧୀରେ ଧୀରେ ପୁଶ କରିବାକୁ ଆରମ୍ଭ କରାଯିବ ବା ଆପଣଙ୍କୁ ଲାଗିବ ଯେ ଆପଣ ଟିମର ଜର୍ଣ୍ଣିରେ ଗୋଟେ ବାଧା ଦଉଛନ୍ତି ବା ଟିମର ଯୋଉ ମଡର୍ନ ଆଉଟଲୁକ୍ ଆପଣ ହଉଛନ୍ତି ଅପୋଜ କରୁଛନ୍ତି, ସେଇଟାର ଗୋଟେ ଅଲଗା ଫିଲିଂ ଯେ ଆପଣଙ୍କୁ ଫୋର୍ସ କରାଯିବାକୁ ଟାଇମ ଆସିବ, ସେଇଟାଠୁ ବେଟର ହଉଛି। ଆଉ ଆମ ଇଣ୍ଡିଆର ଏଇଟା କଲଚରାଲ ଟିକେ ପ୍ରୋବ୍ଲେମ ଅଛି, ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ବହୁତ ବଡ ବଡ ପ୍ଲେୟାର ବି ଜାଣିପାରନ୍ତିନି କେତେବେଳେ ସନ୍ନ୍ୟାସ ନବା କଥା। ମୋ ମତରେ ଏଇଟା ହଉଛି ପରଫେକ୍ଟ ଟାଇମ ଥିଲା ଯୋଉଥିରେ କି ଏମାନେ ଡିକ୍ଲେୟାର କରିଛନ୍ତି।
ପିକ୍ ଟାଇମରେ ରିଟାୟାରମେଣ୍ଟର ଡିକ୍ଲେୟାର କରିବା, ଇଏ ମଧ୍ୟ କୋଉଠି ନା କୋଉଠି ଯାହା ଆପଣ କହିଲେ ଯେ ଯେଉଁମାନେ ଭଲ ଭଲ କ୍ରିକେଟର ସେମାନେ ଜାଣିଛନ୍ତି ଯେ କେତେବେଳେ ମୁଁ ଲୋକଙ୍କ ମନକୁ ଛୁଉଁଛି ଏବଂ ମନରୁ ଉତୁରିବା ପୂର୍ବରୁ ମୁଁ ରିଟାୟାରମେଣ୍ଟ ନେବି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଏହା ଜାଣିବାକୁ ଚାହିଁବି ସାର୍, ଆପଣ 1983ର ବି ସେ ବିଶ୍ୱ ବିଜୟୀ ଟିମ୍ ଦେଖିଥିବେ, ଯାହା ହୁଏତ ମୁଁ ଦେଖିନି, କିନ୍ତୁ 1983, 2007, 2011 ଆଉ ଏବେ 2024ରେ ଏଇ ଭିଡ଼, ଲୋକଙ୍କର ସେଇ ଖୁସି, ସେଇ ଉତ୍ସାହ, ସେଇ ଉତ୍କଣ୍ଠାକୁ କେମିତି ମାପୁଛନ୍ତି ସାର୍? ଫରକ କଣ? ବୋଧ ହୁଏ କିଛି ନଥିବ। ପ୍ରତିଟି ଭାରତୀୟଙ୍କ ମନରେ ସେତେବେଳେ ବି କ୍ରିକେଟ ପ୍ରେମ ସେତିକି ଥିଲା, ଦେଶ ପ୍ରେମ ସେତିକି ଥିଲା, ଯାହା ଆଜି ବିଶ୍ୱ ବିଜୟୀ ଟିମ୍କୁ ସ୍ୱାଗତ କରିବାରେ ଅଛି।
ହଁ, ଆପଣ ଠିକ କହିଲେ, କିନ୍ତୁ ଗୋଟେ ଜିନିଷ ହଉଛି 1983ର ଫିଲିଂ ହଉଛି ଅଲଗା, not because କି ମୁଁ ସେତେବେଳେ ଥିଲି ବା ମୁଁ ସେଟାକୁ ଗୋଟେ ଟିନେଜର ହିସାବରେ ବା ସ୍କୁଲ ଯିବା ପିଲା ଭିତରେ ଯୋଉ ଫାଷ୍ଟ ଯୋଉ feeling of a world champion ସେଇଟା ଥିଲା। କିନ୍ତୁ ତା ସତ୍ତ୍ୱେ ବି ମୁଁ ଏତିକି କହିବି ଯେ ଆପଣ ଭାବନ୍ତୁ, ଏଇଟାକୁ ଅନୁମାନ କରିବା ଡିଫିକଲ୍ଟ। ଆଜି ଗୋଟେ ଟିମ୍ ଭାବନ୍ତୁ ଯେ ଇଣ୍ଡିଆର ଗୋଟେ ଫୁଟବଲ ଟିମ୍ ଯିବ ଆଉ ଯଦି ସେ ଯାଇକିରି ୱାର୍ଲଡ କପରେ ଜିତିକି ଆସିବ ବା ଇଭେନ ଫାଇନାଲରେ ପହଞ୍ଚିବ, କୋଉ ଟାଇପର ଉନ୍ମାଦନା ଆଣିବ। ସେମିତି ଥିଲା 83ରେ। କାହିଁକିନା ଯେତେବେଳେ 75 ଆଉ 79ରେ ଆପଣ ଦେଖିବେ କ୍ୟାମ୍ପେନ୍, ଆମେ ମାନେ ଗୋଟିଏ ମ୍ୟାଚ୍ ଟୋଟାଲି ଦିଥର ଜିତିଥିଲୁ, ସେ ପୁଣି ଗୋଟେ ଆଫ୍ରିକାନ କଣ୍ଟ୍ରି ଯିଏକି ପରମାନେଣ୍ଟ ମେମ୍ବର ନୁହଁ। ତେଣୁ ଆମ ଉପରେ କୌଣସି ଏକ୍ସପେକ୍ଟେସନ ନଥିଲା, ଆମେ ସବୁଠୁ ୱିକ୍ ଟିମରେ ଯାଉଥିଲୁ। ତେଣୁ ଆପଣ ଭାବନ୍ତୁ ଯଦି ଆଜିକା କେସରେ ଯଦି ୟୁଏସ୍ ଜିତିଥାନ୍ତା ଏଇ ବର୍ଷର T20 world cup, ତାହେଲେ ଯେମିତି ତାର ଫିଲିଂ ହେଇଥାନ୍ତା ବା ଇମ୍ପାକ୍ଟ ହେଇଥାନ୍ତା, ସେଇଟା ଥିଲା। ତେଣୁ 83 ୱାଜ କମ୍ପ୍ଲିଟଲି ଗୋଟେ ଯାହା କହନ୍ତି out of the world experience, କାହିଁକିନା ଗୋଟେ ଟିମ୍ ଯିଏକି ପ୍ରଥମ ମ୍ୟାଚରୁ ହାରିକି ଫେରିବାର ଥିଲା, ରିଟର୍ନ ଟିକଟ ବି ସେମାନେ ଭାବିଥିଲେ ଆଗୁଆ କରିଦେବେ ବୋଲି, ସେତିକି ବେଳେ ପୁଣି ସେ ଟିମ୍ ଜିତିକିରି ଆସିବ, ପୁଣି ୱେଷ୍ଟଇଣ୍ଡିଜର ଯୋଉ ସବୁଠୁ ଷ୍ଟ୍ରଙ୍ଗ ଟିମ୍, ସେମିତିଆ ଟିମ୍ ଆଉ ଆଜି ପର୍ଯ୍ୟନ୍ତ କେବେ ତିଆରି ହେଇନି, ଆଉ ତାକୁ ପୁଣି ଇଂଲିଶ କଣ୍ଡିସନରେ ସୁଇଙ୍ଗ ଆଉ ସିମିଂ କଣ୍ଡିସନରେ ହରେଇବ ଦି ଥର। ତେଣୁ ସେଇଟା ଗୋଟେ ଅଲଗା ଟାଇପର ଏକ୍ସପିରିଏନ୍ସ ଥିଲା। କିନ୍ତୁ ସେତେବେଳେ ଟାଇମରେ ସୋସିଆଲ ମିଡିଆ ନଥିଲା, 24 ଆୱାର ଟିଭି ଚ୍ୟାନେଲ୍ସ ନଥିଲା, ଲାଇଭ ଟେଲିକାଷ୍ଟ ନଥିଲା ଯେମିତି ବ୍ରଡକାଷ୍ଟର ମାନେ କରୁଛନ୍ତି। କିନ୍ତୁ ଯୋଉ ଫିଜିକାଲ ଯୋଉ ଲୋକଙ୍କର ଇଣ୍ଟରାକ୍ସନ ଥିଲା, ଯୋଉ ଗୋଟେ ଦୂରରୁ ଦେଖିକିରି ହିରୋ ୱାର୍ସିପ ଥିଲା, ସେଇଟା ବହୁତ ବଡ ଥିଲା। କାହିଁକିନା ଲୋକ ସବୁବେଳେ ସୁନୀଲ ଗାଭାସ୍କର, କପିଲ ଦେବକୁ ଦେଖିବାକୁ ପାଉନଥିଲେ। ତେଣୁ ସେତେବେଳେ ଯେତେବେଳେ ଆସିକିରି ସେମାନେ ପବ୍ଲିକଲି ଯେତେବେଳେ ସେମାନେ ସେଲିବ୍ରେସନରେ ଭାଗ ନେଲେ ବା ତାଙ୍କୁ ଛିଡା ହେଲେ ବା ତାଙ୍କ ପାଇଁ ଶୋଭା ଅଭିନନ୍ଦନ ଦିଆଗଲା, ସେଇଟାର ଗୋଟେ ଅଲଗା ଇଫେକ୍ଟ ଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହିଲେ ଯେ ଯେଉଁ କଥା ଆଶା କରାଯାଉ ନଥିବ ତାହା ଯଦି ହାତରେ ମିଳିଯାଏ, ମାନେ 83ର ୱାର୍ଲଡ କପ୍, ତାହେଲେ ସେ କେମିତିଆ ଖୁସି ନ ଦେଇଥିବ। ଶ୍ରୀଯୁକ୍ତ ମହାପାତ୍ର, ଏହା ବି ମୁଁ ଜାଣିବାକୁ ଚାହିଁବି ସାର୍, ଯେତେବେଳେ ଆମେ ଦେଖୁଛେ ଯେ ଇଏ ମୁହୂର୍ତ୍ତ ଖୁବ୍ ଖାସ୍ ଏବଂ ସେ ମୁହୂର୍ତ୍ତ ପାଖେଇ ବି ଆସିଲାଣି, ଇଣ୍ଡିଆନ କ୍ରିକେଟ ଟିମ୍ ଖୁବ୍ ଶୀଘ୍ର ବାହାରି ମଧ୍ୟ ସାରିଥିବେ, କିନ୍ତୁ ସେଦିନ ସାଉଥ ଆଫ୍ରିକାକୁ ଯେତେବେଳେ ଧୂଳି ଚଟେଇଲା ଏବଂ ଆମେ ଏହା ବି କହିପାରିବା ଯେ ସୂର୍ଯ୍ୟକୁମାରଙ୍କର ଚିତ୍ତାକର୍ଷକ କ୍ୟାଚ୍ ହିଁ କୋଉଠି ନା କୋଉଠି ମ୍ୟାଚର ମୋଡ଼କୁ ବଦଳେଇ ଦେଇଥିଲା, ସେତେବେଳେ ଆପଣଙ୍କର ଅନୁଭୂତି କଣ ଥିଲା? କାହିଁକି ନା ଆମେ ସମସ୍ତେ କୋଉଠି ନା କୋଉଠି ଟେନସନକୁ ପଳେଇଥିଲେ ଯେ ବୋଧ ହୁଏ ଆମେ ମ୍ୟାଚ୍ ଲୁଜ୍ କରୁଛୁ, ଠିକ ୱାନ୍ ଡେ ଭଳି ଏକଦମ ପୁରା ଟୁର୍ଣ୍ଣାମେଣ୍ଟରେ ଆମେ ପ୍ରଭାବ ବିସ୍ତାର କରି ଖେଳୁଛୁ ଆଉ ଶେଷ ମ୍ୟାଚଟି ହାତରୁ ବାହାରି ଯାଉଛି।
ନର୍ମାଲି ସେଇଆ ହବା କଥା, କିନ୍ତୁ ମୁଁ ଆପଣଙ୍କୁ ଯଦି ଅନେଷ୍ଟଲି କହିବି, ମୋର ଟିକେ କମ ଥିଲା ସେମିତିଆ ଟେନସନ। କାହିଁକି ନା ବହୁତ ଗୁଡେ ବର୍ଷ କ୍ରିକେଟ ଫଲୋ କଲା ପରେ ସେଇଟା ଗୋଟେ ଆଡଭାଣ୍ଟେଜ ଯେ ଆପଣ ଏତେ ମ୍ୟାଚ ଆଉ ଏତେ ପଲଟିବା ଦେଖି ସାରିଛନ୍ତି ଲାଇଫରେ। ମୁଁ ସେ କଥା ମୋର ଜଣେ ସାଙ୍ଗଙ୍କୁ, ଫ୍ରେଣ୍ଡକୁ କହୁଥିଲି ଯେ 1996ରେ 9 ଓଭରରେ 43 ରନ୍ ଥିଲା, ୱେଷ୍ଟଇଣ୍ଡିଜର ରିଚାର୍ଡସନ ବ୍ୟାଟିଂ କରୁଥିଲେ, 8ଟା ୱିକେଟ ହାତରେ ଥିଲା ଅଷ୍ଟ୍ରେଲିଆ ଏଗେନଷ୍ଟରେ। ତେଣୁ ଏଇଟା ଡିସାଇଡ ହେଇଯାଇଥିଲା ସେମାନେ ଫାଇନାଲକୁ ଯିବେ। 9 ଓଭରରେ 43 ରନ୍, ଗୋଟେ ବଲରେ ଗୋଟେ ରନ୍ ବି ନୁହଁ। ଆମେ ତ ଏଥର 30ଟା ବଲରେ 30 ରନ୍ ଥିଲା, ସେତେବେଳେ 9 ଓଭରରେ 43 ରନ୍ ଥିଲା। ରିଚାର୍ଡସନ ଭଳିଆ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରୁଥିଲେ, ସେନ୍ ୱାର୍ନ ଆସିଲେ, ୱିକେଟ ନେଇ ଚାଲିଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏବଂ ୱେଷ୍ଟଇଣ୍ଡିଜ ହାରିଗଲା ଆଉ ଅଷ୍ଟ୍ରେଲିଆ ଫାଇନାଲ ଗଲା, ଯାଇକିରି 96 ୱାର୍ଲଡ କପ୍ ଖେଳିଲା। 99ରେ ଆପଣ ଜାଣିଛନ୍ତି କେମିତି ସାଉଥ ଆଫ୍ରିକାର ହୃଦୟ ବିଦାରକ ମ୍ୟାଚ ସେମାନେ ଟାଇ କରିକିରି ଅଷ୍ଟ୍ରେଲିଆ ଯାଇଥିଲେ। ତାପରେ ଆପଣ ଯଦି ଦେଖିଥିବେ 2003ରେ ବି କେମିତି ନ୍ୟୁଜିଲାଣ୍ଡକୁ ଅଷ୍ଟ୍ରେଲିଆ ହରେଇଲା। ଆଉ ତାପରେ ଆପଣ ଜାଣିଥିବେ 2013ରେ ଆମେ କେମିତି ଚାମ୍ପିୟନ୍ସ ଟ୍ରଫି ଜିତିଲୁ। ଲୋକ ଭୁଲି ଯାଉଛନ୍ତି ଚାମ୍ପିୟନ୍ସ ଟ୍ରଫି ସେଟା ଗୋଟେ ଟି20ରେ କନଭର୍ଟ ହେଇଥିଲା, ସେଇ ମ୍ୟାଚଟା ବି ହାତରୁ ଯାଇଥିଲା, କିନ୍ତୁ ଆମେ ତାକୁ ବୋଲର ମାନେ କି ଜିତେଲେ। ଯେତେବେଳେ ବୋଲର ମାନେ ଜିତେଇବେ ସେମିତି ଗୋଟେ କମବ୍ୟାକ୍ ହେଇକି ହବ। ଆଉ ଆମ ପାଖରେ ତ ଅଲରେଡି ବୁମରା ଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ, ଆଉ କୁଲଦୀପ ଯାଦବ ଥିଲେ। ତେଣୁ ମୋର ବିଶ୍ୱାସ ଥିଲା ଯେ ଆଉ ସାଉଥ ଆଫ୍ରିକାର ଆପଣ ହିଷ୍ଟ୍ରି ବି ଦେଖିବେ, ତାଙ୍କୁ ଆପଣ ଯୋଉ ଟାଇପର ଦେଖନ୍ତୁ, ତାଙ୍କୁ ଚୋକର ଟୁ ବହୁତ ଖରାପ ୱାର୍ଡ ମୁଁ କହିବାକୁ ଚାହିଁବିନି, କିନ୍ତୁ ସାଇକୋଲୋଜିକାଲି ମେଣ୍ଟାଲି ତାଙ୍କ ପାଖରେ ଆଚିଭମେଣ୍ଟ ନାହିଁ। ତେଣୁ ସେଇ ନର୍ଭସନେସଟା ସବୁବେଳେ ରହିବ, କାହିଁକିନା ସେମାନେ ସେଇଟାକୁ ଥରେ ଆଗରୁ କରିନାହାନ୍ତି। ଅଷ୍ଟ୍ରେଲିଆ ହେଇଥିଲେ ସେ ବିଶ୍ୱାସ ଥାନ୍ତା, କାହିଁକି ସେମାନେ ବହୁତ ଥର ସେଇ ଟାଇପର ମ୍ୟାଚକୁ ଜିତିଛନ୍ତି। ତେଣୁ ସାଉଥ ଆଫ୍ରିକା ଥାଇକିରି ସେଇଟା ଟିକେ ତାଙ୍କ ଏଗେନଷ୍ଟରେ ଗଲା ଯେ ତାଙ୍କର ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଦେଖାଗଲା ବିଜୟଟା ସାମ୍ନାରେ, ସେଥିରୁ କନଫିଡେନ୍ସଟା ରହିଲାନି ଯେ ସେମାନେ ଜିତି ପାରିବେ ନାହିଁ। ଆଉ ସେଇ ତୁଳନାରେ ଇଣ୍ଡିଆନ ପ୍ଲେୟାର ମାନେ ଏତେ ପ୍ରେସର ମ୍ୟାଚ ଖେଳିଛନ୍ତି, ତେଣୁ ସେମାନେ ସେଇଟାକୁ କନଭର୍ଟ କରିବେ ବୋଲି ମୋର ବିଶ୍ୱାସ ଥିଲା।
ଇଣ୍ଡିଆନ କ୍ରିକେଟ ଟିମ୍ରେ ଯେଉଁମାନେ ବି ଖେଳୁଛନ୍ତି ସେମାନେ ପ୍ରେସରରେ ବହୁତ ଭଲ ପ୍ରଦର୍ଶନ କରିବାର ନଜିର ବି ରହିଛି।